ମାଲାମାଲ ହେବେ ସରକାରୀ କର୍ମଚାରୀ। 50 ଲକ୍ଷ କର୍ମଚାରୀଙ୍କୁ ମିଳିବ ଫାଇଦା, 50% ବଢ଼ିବ ଦରମା। ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ଖୁସି ଖବର ଦେଇଛନ୍ତି ମୋଦି ସରକାର। ମାତ୍ର 18 ମାସ ମଧ୍ୟରେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବ। ସବୁକିଛି ସଠିକ୍ ଢଙ୍ଗରେ ଚାଲିଲେ 2026 ଜାନୁଆରୀ 1 ତାରିଖରୁ ଅଧିକ ଦରମା ପାଇବେ କର୍ମଚାରୀମାନେ। ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ 30ରୁ 50% ଅଧିକ ଦରମା ପାଇବେ ସରକାରୀ କର୍ମଚାରୀ। ଖାଲି କର୍ମଚାରୀମାନେ ନୁହନ୍ତି, ଲକ୍ଷ ଲକ୍ଷ ପେନ୍ସନଭୋଗୀମାନେ ବି ଅଷ୍ଟମ ବେତନ ଆୟୋଗର ଲାଭ ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କମିଟି ବୈଠକରେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗଙ୍କ ଟର୍ମ ଅଫ୍ ରେଫରେନ୍ସ ବା ସର୍ତ୍ତାବଳୀକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଆୟୋଗଙ୍କ ସୁପାରିଶ ପରେ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରଙ୍କ କର୍ମଚାରୀ ଓ 69 ଲକ୍ଷ ପେନ୍ସନଭୋଗୀ ମାଲାମାଲ ହେବେ। ଅଷ୍ଟମ ବେତନ ଆୟୋଗ ଏକ ସାମୟିକ ସଂସ୍ଥା ଏବଂ ଗଠନ ହେବାର 18 ମାସ ମଧ୍ୟରେ ସୁପାରିଶ ଦାଖଲ କରନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ମୁତାବକ ଅଷ୍ଟମ ବେତନ ଆୟୋଗରେ ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଆଇଆଇଏମ୍ ବାଙ୍ଗାଲୋରର ପ୍ରଫେସର ପୁଲକ ଘୋଷଙ୍କୁ ଅସ୍ଥାୟୀ ସଦସ୍ୟ ଏବଂ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସଚିବ ପଙ୍କଜ ଜୈନଙ୍କୁ ସଚିବ ଭାବେ ନିଯୁକ୍ତ କରାଯାଇଛି। ଆୟୋଗ ଚାହିଁଲେ ଅନ୍ୟ କୌଣସି ବିଷୟ ଉପରେ ଅନ୍ତର୍ନିର୍ଭର ରିପୋର୍ଟ ମଧ୍ୟ ଦାଖଲ କରିପାରିବେ। କୌଣସି ସୁପାରିଶ ପୂର୍ବରୁ ଆୟୋଗ ଦେଶର ଅର୍ଥନୈତିକ ସ୍ଥିତି ଓ ଆର୍ଥିକ ଶୃଙ୍ଖଳାକୁ ବିଚାରକୁ ନେବେ। ବିକାଶ ଓ କଲ୍ୟାଣମୂଳକ କାର୍ଯ୍ୟରେ ବ୍ୟୟ ପାଇଁ ଯେଭଳି ଯଥେଷ୍ଟ ପାଣ୍ଠି ରହିବ, ତାହାକୁ ନଜରରେ ରଖି ରିପୋର୍ଟ ଦେବ ଆୟୋଗ। ଅଷ୍ଟମ ବେତନ ଆୟୋଗ ସୁପାରିଶର ପ୍ରଭାବ ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ, ତାହା ବି ଧ୍ୟାନରେ ରଖିବେ। ଏଥିସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ଘରୋଇ କ୍ଷେତ୍ରର କର୍ମଚାରୀଙ୍କୁ ଦିଆଯାଉଥିବା ବେତନ ଢାଞ୍ଚା, ସୁବିଧା ସୁଯୋଗ ଓ କାର୍ଯ୍ୟସ୍ଥିତିକୁ ବିଚାରକୁ ନେବେ। ଚଳିତ ବର୍ଷ ଜାନୁଆରୀରେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଗଠନ କରାଯିବାକୁ ଘୋଷଣା ହୋଇଥିଲା। ତେବେ ଅଷ୍ଟମ ବେତନ ଆୟୋଗକୁ ନେଇ ମୋଦି ସରକାରଙ୍କ ଘୋଷଣା ପରେ ସରକାରୀ କର୍ମଚାରୀଙ୍କ ଦରମା କେତେ ବଢ଼ିବ, ତାହାକୁ ନେଇ ଉତ୍କଣ୍ଠା ବଢ଼ିଛି। ପ୍ରତ୍ୟେକ 10 ବର୍ଷରେ ଗଠନ ହୋଇଥାଏ ବେତନ ଆୟୋଗ। ଆର୍ଥିକ ସ୍ଥିରତା, ଜୀବନଯାପନ ପ୍ରଣାଳୀ ଓ ଅନ୍ୟ ପ୍ରାସଙ୍ଗିକ କାରଣକୁ ନେଇ କର୍ମଚାରୀଙ୍କ ବେତନର ସମୀକ୍ଷା କରାଯାଇଥାଏ। କର୍ମଚାରୀ ସଂଘ, ସରକାରୀ ବିଭାଗ ଓ ବିଶେଷଜ୍ଞଙ୍କ ସହ ଆଲୋଚନା କରି ରିପୋର୍ଟ ପ୍ରଦାନ କରାଯାଇଥାଏ। ଶେଷରେ ଦରମା ଓ ଭତ୍ତା ବାବଦରେ ସୁପାରିଶ କରେ ଆୟୋଗ। ରିପୋର୍ଟ ଅନୁସାରେ ଅଷ୍ଟମ ବେତନ ଆୟୋଗ ଗଠନ ହେଲେ ଜଣେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ଦରମା 51,480 ଟଙ୍କା ହୋଇପାରେ। Bureau report, Kanak digital.